9ରେ 2ରେ ଆପଣ
ଏଠି ଏକ୍ସେସ୍ ହଉଛି, ଏକ୍ସେସ୍ ହଉଛି।
ଆପଣ ପେଲିବା ଏକ୍ସେସ୍ ହଉଛି। ଛିଡ଼ା ହଉନାହାନ୍ତି ଆପଣ, ଆପଣ ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ ଆପଣ।
ଆପଣ ପେଲୁଛନ୍ତି କାହିଁକି? ଆପଣ ପେଲୁଛନ୍ତି କାହିଁକି?
ମୋ ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ।
ଆମେ ଚାହୁଁଛୁ ଆମେ ଚାହୁଁନୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନାର ଇଜ୍ଜତ ହନନ ହଉ।
ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ,
ହଁ, କହିବାକୁ ଦିଅ।
ଆମେ ଚାହୁଁନୁ, ମିଛ ଖବର।
ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ।
ସତ କହିଦିଅ, ସତ କହିଦିଅ ଅର୍ଚ୍ଚନା,
ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ, ସେ ନିର୍ଦ୍ଦୋଷ।
ସତ କହିଦିଅ ଅର୍ଚ୍ଚନା, ସତନା କହିଦିଅ
ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି?
ଅର୍ଚ୍ଚନା। ଯଦି ମିଛ ଖବର ଚାଲୁଛି, ସତ କହିଦିଅ
ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ
କେବୁଲ ଆଉ
ଅର୍ଚ୍ଚନା। ସେ ଶ୍ରଦ୍ଧାଞ୍ଜଳି କିଏ
ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି।
ଅର୍ଚ୍ଚନା? ଅର୍ଚ୍ଚନା, ଅର୍ଚ୍ଚନା, ଯାହାକୁ ବ୍ଲାକମେଲିଂ କରିଥିଲ ନେତା, ନେତା କୋଉମାନେ ଅଛନ୍ତି ଅର୍ଚ୍ଚନା?
ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି।
ନେତା ଅର୍ଚ୍ଚନା, ନେତା କୋଉମାନେ ଅଛନ୍ତି ନେତା?
30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ। ଆଉ ମୋ